ବିଲ୍ଡିଂ ହେଉଛି ଅଭିଳାଷ କଟେଜ। ଏ ଯାଜପୁର ଟାଉନ୍ ଗଲାବେଳେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ରୁଡ଼ିଆ ପାଖରେ ପାଇବେ। ଏଇଟା ଆଜ୍ଞା ମୋର ଗୋଟେ ବହୁତ ପୁରୁଣା ସ୍ମୃତି ଅଛି। ଏଇଠି ଆମର ରୁଡ଼ିଆ ସ୍କୁଲ ଅଛି। ଏଇଠି ମୋ 10th exam ହୋଇଥିଲା। ଆଉ ରାସ୍ତା ଯାଜପୁର ଟାଉନ୍ ଗଲାବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଏ ଯେଉଁ ବନ୍ଧ ଦେଖୁଛନ୍ତି, ଏ ବନ୍ଧ ସେପଟେ ଗୋଟେ ନଈ ଅଛି। ସେ ନଈରେ ଆମେ ପ୍ରତ୍ୟେକ ଦିନ ସକାଳୁ ଆସୁ ଗାଧୋଇବା ପାଇଁ। ମାନେ ଗାଧୋଇବା ବାହାନାରେ ଆମକୁ ଅଧଘଣ୍ଟାରୁ ଘଣ୍ଟାଟା ଏଠି ଟାଇମ୍ ପାସ୍ ହେଇଯାଏ। ଏପଟେ 10th exam ମୁଣ୍ଡ ଉପରେ, ସେପଟେ ଗାଧୋଇବାକୁ ନେଇକି ଆମେ ବହୁତ ଏନ୍ଜୟ କରୁ। ଏ ସ୍କୁଲରେ ଆଜ୍ଞା ଆମେ ଏକ୍ଜାମ୍ ଦେଇଥିଲୁ, ବହୁତ ଡର ଲାଗେ ସେତେବେଳେ 10th। ପାଖାପାଖି 15 ବର୍ଷ ବିତିଗଲାଣି, ଦଶ ମାନେ 10th ଏକ୍ଜାମ୍ର 15 ବର୍ଷ ହେଇଗଲାଣି। ମାନେ ଏବେ ବି ଏ ଜାଗାକୁ ଦେଖିଲେ ବହୁତ କିଛି ପୁରୁଣା ସ୍ମୃତି ମନେ ପଡ଼େ। ଆଉ
I'm overheated, can hardly sleep at night, doing crazy dreaming,
କାର୍ଯ୍ୟକ୍ରମ ଚାଲିଛି। ଟିକେ ହାଲକା କାଟେଇ ଯିବ। ଏ ମା ମା, ମାରି ସାରିଲେଣି।
ହସିଲାଣି।
କାଟ, କାଟ, କିଛି ହବନି। ହାଲକା ଟିକେ କାଟିବ, କିଛି ହବନି। ଏଇ ଯୋଉ ବସ୍ ଚାଲିଛି, ଟିକେ ଷ୍ଟାର୍ଟ କରିଦେବ। ଏଇ ତ ମେସିନ୍ ଚାଲିଲା।
କାଟିବନି, କାଟିବନି।
ଆସ୍ତେ ଆସ୍ତେ ଆସ୍ତେ, ରିଲାକ୍ସ, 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 relax. ସଇଲା, ସଇଲା। ସଇଲା, ସଇଲା, ସରିଗଲା ବା। ସଇଲା ବା।
ଟିକେ ଜୋର କାଟିଲନି ମତେ, ରୁହ ଟିକେ, ଶୁଭୁଛି ନା?
ଟିକେ କାଟେଇ ଯା।
ପୁଅ, ଟିକେ ରୁହ।
ପୁରା ମେଳା ବୁଲିବା ଭିତରେ ବର୍ତ୍ତମାନ ଆମେ ଗୋଟିଏ ଜାଗାରେ ପହଞ୍ଚିଯାଇଛୁ, ସ୍ମୋକ୍ ବିସ୍କୁଟ। ଏଇଟା ଆଜି ଟେଷ୍ଟ ନ କରିବା, ସ୍ମୋକ୍ ବିସ୍କୁଟ କେମିତି, ପାଟିରୁ କେମିତି ଧୂଆଁ ବାହାରେ, ବିନା ସିଗାରେଟରେ ପାଟିରୁ ଧୂଆଁ ବାହାରିବ। ପୁରା ମାନେ ଯେମିତି ପୌରାଣିକ ଫିଲ୍ମରେ ବାହାରେନି ପାଟିରୁ ଧୂଆଁ।
ଏଇ ପୁଅକୁ ଦିଅ, ହଇବା ପୁଅ ଗୋଟେ ନିଅ।
ଥଣ୍ଡା ଥଣ୍ଡା। ଚୋବେଇ ଚୋବେଇ ଚୋବେଇ।
ତାଙ୍କୁ
ନିଅ ଗୋଟେ ଗାଇ ଚୋବେଇ ଦିଅ ଗୋଟେ। ଟାଣିଲା ଭଳିଆ ପୁରା ଧୂଆଁ ବାହାରୁଛି।